Good morning, welcome back to our channel Odia Vlog Live with Pammi. Ready ହେଇଛି, ଆଜି ସ୍କୁଲ ଯାଉଛି। ଜୁନରେ ଯାଇଥିଲି, ତାପରେ ଆଉ ଯାଇନି, ଆଜି ଯାଉଛି। ଜୁନ୍ 28, 29 2-3 ଦିନ ଯାଇଥିଲି, ତାପରେ ନାଇଁ, ଆଜି ଆଉଥରେ ଅଛି ସ୍କୁଲରେ କାମ ଟିକେ, ତ ଏବେ ଯାଉଛି। ଦେଖ, ଲଭ ଏଠି ବସି ଗୋଟେ କ୍ଲାସ୍ ହେଇଗଲାଣି ବାସ୍। ଏବେ ଆଉ ଆଜି ହବନି, ଇଭିଏସ୍ଟା ହେଇଯାଇଛି, ଆଜିର ଏଟା ସାଟର୍ଡେ ହେଇଯାଇଥିଲା। ତ ଆଜି ହେଉଛି ହାଇ କହିଦେ ବର୍ତ୍ତମାନ। ତ ଆଜି ହେଉଛି ସୋମବାର, ଲାଷ୍ଟ ସୋମବାର। ତ ଆଜି ହଜବେଣ୍ଡ ଖାନା ବନେଇବେ, କାହିଁକି ମୁଁ ସ୍କୁଲ ଯାଉଛି, ଆସିଲା ବେଳକୁ ଲେଟ୍ ହେଇଯିବ। ତ ଜଲ୍ଦି ଆସେ ତ ମୁଁ ବନେଇ, ନହେଲେ ତ ସିଏ ଆଜି ବନେଇବେ। କ'ଣ ବନୁଛ ଦେଖିବା ସିଏ, ନହେଲେ ତ ମୁଁ ସନ୍ଧ୍ୟାବେଳକୁ ଯଦି କିଛି ବ୍ଲଗ୍ ବନେଇବି ତ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭାବୁଛି ଏବେ ଷ୍ଟାର୍ଟ କରିଦେଲି ମୁଁ। ତ ଚାଲନ୍ତୁ, ସ୍କୁଲ ଯାଉଛି, ମୁଁ ଦେଖୁଛି ଆମର ଇଆଡ଼େ ବାହାରେ କେମିତି ଦେଖାଯାଉଛି ଟିକେ ଆପଣମାନଙ୍କୁ। ତ ବାସ୍ ପରେ ଫିର୍ ମିଶିବା। ମୁଁ ଆଜି ଯଦି କିଛି ଭଲ ବନେଇବି ଇଭିନିଂର, ତ ସେଇଟା ସେୟାର କରିବି, କାହିଁକି ଖରାବେଳେ ତ ଏବେ ହଜବେଣ୍ଡ ବନେଇବେ। ତ ଚାଲନ୍ତୁ, ଦେଖ ପୁରା ବାହାରେ ମେଘ ମେଘ ହେଇକିରି ଅଛି, ଏପଟେ ପୁରା ମେଘ ମେଘ ହେଇକିରି ଅଛି, ଜଣା ନାହିଁ। ହଜବେଣ୍ଡକୁ ଜଲ୍ଦି ଚାଲ, ବର୍ଷା ହେଇଯିବ, କାହିଁକି ମୋର ଲାଷ୍ଟ ଇୟର ରେନକୋଟ୍ଟା ଖରାପ ହେଇଯାଇଛି। ମୁଁ କହିଲି ଏ ବର୍ଷ କେବେ ଯିବା ହିଁ ନା, ଆଉ ରେନକୋଟ୍ ମୁଁ ଆଣିନି। ତ ଡ୍ରେସ୍ ଚେଞ୍ଜ କରିଦେବେ, ଆଉ କ୍ଲାସ୍ ନାହିଁ ନା ଆଜି। ଯା। ତ ଚାଲନ୍ତୁ ଫିର୍ ମୁଁ ଟିକେ ପରେ ମିଶୁ, ହଜବେଣ୍ଡ ଆସିଲେ ମୋତେ ଛାଡ଼ି ଯିବେ ଆଜି। ଚାଲନ୍ତୁ ଫିର୍।
ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ବାହାରେ ପଳେଇ ଆସୁ। ଆଉ ବାହାରର ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଏଇଟା ସେଗୁଡ଼ା ପାଇପ୍ ଲାଇନ୍ ଯାଇଛି ରୋଡ଼ର ସାଇଡ଼୍ରେ ବିଲକୁଲ। ଆଉ ଏବେ ତ ଯୁଆଡ଼େ ବି ଦେଖିବ ଗ୍ରିନେରୀ, କାହିଁକି ବହୁତ ବର୍ଷା ହେଉଛି। ଏବେ ଟିକେ ଦିନ ହେଲା ବର୍ଷା କମିଯାଇଛି, ଲେକିନ୍ ପୁରା ଚାରିଆଡ଼େ ଗ୍ରିନେରୀ ହେଇଯାଇଛି, ତ ବଢ଼ିଆ ଦେଖାଯାଉଛି। ତ ଏଇଟା ତ ହାଇୱେ, ଏଇଟା ତ ହାଇୱେରେ ଏକଦମ ରୋଡ଼ ବଢ଼ିଆ ଅଛି, ଲେକିନ୍ ଭିତରକୁ ଗଲା ପରେ ଟିକେ ରୋଡ଼ ଖରାପ ଅଛି। କିଛି ନାହିଁ, ଲେକିନ୍ ଭ୍ୟୁ ଦେଖିକିରି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ସେ ଭ୍ୟୁଟା ଦେଖେଇବି। ମୋତେ ତ ବହୁତ ଭଲ ଲାଗୁଛି ବାହାରେ ଆସିଲା ପରେ, ମତଲବ ଏମିତି ଚାରିଆଡ଼େ ନେଚର୍ ଦେଖିବା ପାଇଁ। ତ ସାୟଦ ଆପଣମାନେ ବି ଏନ୍ଜୟ କରିବେ ମୋର ବ୍ଲଗ୍ଟା ଆଜିର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go.
ତ ଫ୍ରେଣ୍ଡସ୍, ମୁଁ ଏବେ ରିଟର୍ନ ପଳେଇ ଆସିଥିଲି ସ୍କୁଲରୁ। ଆଉ ଦେଖିଲେ ଆମର ଟିକେ ମଝିରେ ରୋଡ଼ଟା ଟିକେ ଖରାପ ଅଛି, କାହିଁକି ନୂଆ ଏଇଟା MIDC ଏରିଆଟା। ତ ଘରକୁ ଗଲେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ତ ଆଜି ଦେଖନ୍ତୁ, ବିଲ୍ଡିଂ ତଳେ ଗୋଟେ ଦୁଇଟା କ୍ଲିକ୍ କରିଥିଲି ମୋର, କାହିଁକି ବହୁତ ଦିନ ପରେ ଆସିଥିଲି ମାସ୍କ ପିନ୍ଧିକିରି, ତଳକୁ ବିଲକୁଲ ବି ଆସୁନି। ଏଇଟା ହଜବେଣ୍ଡ ଆଉ ମୁଁ।
ଦେଖ ଫ୍ରେଣ୍ଡସ୍, ଏବେ ସ୍କୁଲରୁ ପଳେଇ ଆସିଲି, ତାପରେ ପ୍ଲାଣ୍ଟ ଲଗାଉଛି। ଆଜି ହଜବେଣ୍ଡ ଆଉ ଲଗେଇ ନାହାନ୍ତି। ତ କାଲି ଦିଟା ନା ମିଳିଥିଲା ଆକ୍ଚୁଆଲି, ଆମର ଯୋଉ ନୂଆ ଘର, ପୁରୁଣା ଘର ଅଛି ସେଠି କିଏ ଦେଇଥିଲା ମୁଁ ସେଇଟା, ମତଲବ ସେଇଠୁ ଆଣିଥିଲେ। ତ କେତେ ବଢିଆ ବ୍ଲାକ୍ ଇଏ ଯା ସେଇଟା ଲଗାଉଛି, ହେଇଗଲା। କେତେ ବଢିଆ ଦେଖାଯାଉଛି। ବହୁତ ଦିନରୁ ନଥିଲା ତୁଳସୀ ଗଛ, ୱାନ୍ ମନ୍ଥ ହେଇଗଲା ଇଏ ହେଇଯାଇଥିଲା। ତ ଚାଲନ୍ତୁ ଏବେ ଦେଖେଇବି ହଜବେଣ୍ଡ କଣ କଣ ବନେଇଛନ୍ତି। ବାସ୍।
ତ ଏଠି ଫ୍ରେଣ୍ଡସ୍, ମୁଁ ପୁରା ଫ୍ରେଶ୍ ହେଇକିରି ଆଉଥରେ ପଳେଇ ଆସିଥିଲି। ସକାଳେ ଫ୍ରେଶ୍ ହେଇକି ଯାଇଥିଲି ପୂଜା କରିକି, ତାପରେ ଆସିଲା ପରେ ଆଉଥରେ ଫ୍ରେଶ୍ ହେଇଗଲି। ତ ହଜବେଣ୍ଡ କରିଛନ୍ତି ସିମ୍ପଲ୍ ଡାଲି ଆଉ ତୋଡ଼ା ଆଳୁ ଭଜା, ବିଲକୁଲ ସିମ୍ପଲ୍ କରିଛନ୍ତି, ଆଉ ଭାତ। ତ ଖରାବେଳେ ଆଜି ମଣ୍ଡେର ଏଇଟା ଥିଲା, ବାସ୍, ଆଉ କିଛି ନାହିଁ।
ଏବେ ଆମର ଲଞ୍ଚ ହେଇଗଲା, ମିଠାଇ ଖାଉଛୁ। କେତେ ବଢିଆ ହେଇଛି ଅମି। ଏ ମିଠା ଯଦି ଦେଖିନଥିବେ ନା, ମୋ ଲାଷ୍ଟ ବ୍ଲଗରେ ମୁଁ ପକେଇଥିଲି, ଦେଖିଏ। ଆଉ ହଜବେଣ୍ଡ ଆଜି ରାନ୍ଧିଥିଲେ ଭାତ, ଡାଲି, ତୋଡ଼ା ଭଜା। ମତଲବ ଡାଲି ତୋଡ଼ା ଭଜା କରିଥିଲେ, ମୁଁ ସ୍କୁଲରୁ ଆଇକି ଭାତ କଲି। ତୋଡ଼ା ଭଜା ବଢିଆ କରିଥିଲେ, ଲେକିନ ରାଗ କରିଥିଲେ। ଲଡୁ ମିଠା ଏନ୍ଜୟ କରୁଛୁ। ବଢିଆ ହେଇଛି ମିଠା, ନିଶ୍ଚୟ ଟ୍ରାଏ କରିବେ ଇଏରେ କ'ଣ ଯେ ରକ୍ଷାବନ୍ଧନରେ। ଏକଦମ ନଡ଼ିଆ ୟମି ହେଇଛି। ବସ୍ ଏବେ ଆମେ ଟିଭି ଦେଖୁ, ଟିଭି ଦେଖିବା ନା, ଟିକେ ଟିଭି ଦେଖୁ, ତାପରେ କାମ ଷ୍ଟାର୍ଟ କରୁ। କିଚେନ୍ ସେମିତି ପଡ଼ିଛି, କିଛି କରୁନି। ଟିକେ ପରେ ମିଳୁଛି। ତ ପଳେଇ ଆସିଛି। ଏବେ ହବ ରାତିରେ ଆଜି ଡିନରରେ ବନିବ ମିକ୍ସ ତରକାରୀ, ଯୋଉଟା କି କ'ଣ କ'ଣ ପଡ଼େ, ଫୁଲକୋବି ନା, ଫୁଲକୋବି, ପତ୍ରକୋବି, ଆଉ ଏଠି ନା ସୁରନ କହୁଛି ଏଇଟା ଓଲୋ, ଗାଁରେ ଯୋଉଟା ଓଲୋ କହୁଛନ୍ତି ଆଉ ସୁରନ କହୁଛି ସେଇଟା, ଆଉ ଟିକେ କ'ଣ ଯେ ମକା ମଞ୍ଜି, ଆଉ କ'ଣ କଟା ହେଇଛି କ'ଣ କ'ଣ ମୁନିକା, ବାସ୍ ଗାଜର ସବୁ ପକେଇକି ମିକ୍ସ ତରକାରୀ କରାହବ। ଆଉ ଏଇଟା ଜୱାରର ରୁଟି, ମତଲବ ପୁରା ଜୱାର, ମାନେ ଜୱାରରେ ଟିକେ ଅଟା ମିଶେଇକି ରୁଟି କରାହବ ରାତିରେ। ଆଜି ରୁଟି କରିବେ ନା ପରଟା?
ରୁଟି।
ରୁଟି କରାହବ। ତ ହଜବେଣ୍ଡ କରିବେ, ମତେ କହୁଛ ତମେ କରିନ, ତ ସିଏ ଆଜି କରିବେ। ତ ଦେଖି ଆଜି ସୋମବାର କ'ଣ ସକାଳେ ତ କରିଥିଲେ, ବହୁତ ବଢିଆ ବନେଇଥିଲେ। ତ ସକାଳେ ତ ମୁଁ ସ୍କୁଲ ପଳେଇଥିଲି, ତ ସିଏ ବନେଇଥିଲେ, ଏବେ ରାତିରେ ବନେଇବେ। ତ ସବୁଗୁଡ଼ା ରେସିପି ମୁଁ ସେୟାର କରିବି।
ତ ଚାଲନ୍ତୁ, ଏବେ ଲେଟ୍ ହେଲାଣି କରୁଛି। ତ ଲବ୍ୟକୁ ପଢ଼ିବା କାମ ମୋର, ତାଙ୍କେ ରୋଷେଇ କରିବେ। ମୁଁ କହିଲି ତ ମୁଁ କରିଦେବି, ତ କହୁছে ନାଇଁ, ମୁଁ ଆଜି କରିବି। ମୁଁ କହିଲି ଠିକ୍ ଅଛି। ଲେକିନ୍ ତାଙ୍କ ହାତରେ ମିକ୍ସ ତରକାରୀ ନା ବିଲକୁଲ ଡିଫରେଣ୍ଟ ବନୁଛି। ମୋ ହାତରେ ପୁରା ଅଲଗା ଥାଉଛି, ତାଙ୍କ ହାତରେ ପୁରା ଅଲଗା ଥାଉଛି। ତାଙ୍କ ହାତର ଲବ୍ୟକୁ ବହୁତ ଭଲ ଲାଗୁଛି, ବଡ଼ ବୋଉ ବି ଭଲ ଲାଗୁଛି, ଟିକେ ଟେଷ୍ଟ ଚେଞ୍ଜ ହେଇଯାଉଛି ନା, ତ ଭଲ ଅଛି। ତାଙ୍କେ କେମିତି କରି ଆଜି ଦେଖିବ, ନିଶ୍ଚୟ ଟ୍ରାଏ ବି କରିବେ, ବହୁତ ବଢ଼ିଆ ବନୁଛନ୍ତି। ବିଲକୁଲ ତାଙ୍କ ତରିକାରେ ତାଙ୍କେ ବନୁଛନ୍ତି, ଲେକିନ୍ ଭଲ ବନୁଛି। ତ ଚାଲନ୍ତୁ ଫିର ଦେଖିବା, ତାପରେ କହିବେ ମିଶିବା।
ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ଜବାର ରୁଟି ବନେଇବା। ଆଉ ଜବାର ବା ବାଜରା ବା ମକା କିଛି ବି ଆପଣ ରୁଟି ବନେଇ ବା ରାଗି, ମତଲବ ମାଣ୍ଡିଆ ଚୁନା ବି ବନେଇ ନା, ହାଫ୍ ହାଫ୍ ନେବେ ନା, ମତଲବ ଗହମ ଚୁନା ହାଫ୍ ନେବେ ଆଉ ରାଗି ବା ଯୋଡ଼ା ଜବାର ବି ନେବେ, ତ ମତଲବ ରୁଟି ବଢ଼ିଆ ହେଇଯାଉଛି। ଆଉ ଖାଲି ଜବାର ବା ମକାର ନେବେ ତ ଟିକେ ଭାଙ୍ଗିବାର ଚାନ୍ସ ଥାଉଛି, ଯିଏ ମତଲବ ରେଗୁଲାର ୟୁଜ୍ ହେଇନଥିବ ତ ହେବନି। ତ ମୁଁ ଅଧା ନେଇଯାଇଛି ଜବାରର ଅଧା ଆଉ ଅଧା ଅଟା ନେଇଯାଇଛି। ତ ଏଇଟାର ଆମେ ଆଜି ରୁଟି ବନଉବୁ ଆଉ ଗୋଟେ ହଜବେଣ୍ଡ ମିକ୍ସ ତରକାରୀ ବନେଇବେ। ତ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ସେ ବନଉଛନ୍ତି। ବାସ୍ ଏଟାରେ ଲୁଣ ମୁଁ ଦେଇକିରି ଆଉ ସିମ୍ପଲ୍ ଟିକେ ଦଳି ଦେବି। ଆଉ କାହିଁକି ଟିକେ ହଜବେଣ୍ଡର ହେଲ୍ପ କରିଦେଉଛି, କାହିଁକି ସେ ଅଟାଟା ପରଫେକ୍ଟ ନ ଦଳିଲେ ଏଇଟା ରୁଟି ହେବନି ଭଲ ଭାବେ। ସେଥିପାଇଁ ମୁଁ ଦଳିକି ରଖିଦେବି, ବାକି ସେ ତରକାରୀ କରିବେ। ତ ପୁରା ଭିଡ଼ିଓଟା ଦେଖିବେ ଆପଣ, ତ ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ ଅଲଗା ଟାଇପ୍ର ରେସିପି ବି ସେ ବନେଇବେ, ବିଲକୁଲ ସିମ୍ପଲଟା, ବେଶୀ କିଛି ନାହିଁ କି କ'ଣ ପଡ଼ିବ, ସିମ୍ପଲଟା, ଲେକିନ୍ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଏମିତି ଯେବେ ଆପଣ କିଛି ପିଆଜ ରସୁଣ ଖାଉନଥିବେ ତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡ ମାନେ, ମୋର ଯଦି ଆଗର ବ୍ଲଗ୍ ଗୁଡ଼ା ଦେଖିନଥିବେ ତ ନିଶ୍ଚୟ ଦେଖିନେବେ। ଯେଉଁ ମୁଁ ମିଠାଟା ପକେଇଥିଲି ବହୁତ ୟମି ଆଉ ବହୁତ ଇଜି ଥିଲା ଲାଷ୍ଟ ନଡ଼ିଆ ମିଠାଟା। ତ ଟ୍ରାଏ କରିବେ ଆଉ ମୋ ସାଥିରେ ଆଗକୁ ବି ବହୁତ ଦିନ ଯାଏ ରହିବେ, ମତଲବ ସବୁଦିନ ଆମେ ସାଙ୍ଗ ହେଇକି ରହିବା, ତ ବହୁତ ମଜା ବି ଆସିବ ଆଉ ମୋତେ ବି ବହୁତ ଭଲ ଲାଗିବ। ଆଉ ଫ୍ରେଣ୍ଡ ମାନେ, ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚୟ କମେଣ୍ଟ କରୁଥିବେ। ଆପଣଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗୁଛି ଆଉ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବି। ରିଏଲି ମୋତେ ଖୁସି ଲାଗୁଛି ଆପଣଙ୍କର କମେଣ୍ଟ ପଢ଼ିଲେ, ମୋଟିଭେଟ୍ ମୁଁ ହେଉଛି କି ଆହୁରି ନୂଆ ନୂଆ ବ୍ଲଗ୍, ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ଆଉ ନିଶ୍ଚୟ ଟ୍ରାଏ କରୁଛି ଆହୁରି ଭଲ ଆପଣଙ୍କୁ ବ୍ଲଗ୍ ଦେବା ପାଇଁ, ଯେଉଁଟାକି ଆପଣ ମୋ ବ୍ଲଗ୍ ଦେଖିକି ଟିକେ ଆପଣଙ୍କ ଫେସ୍ରେ ସ୍ମାଇଲ୍ ଆସିବ, ଆପଣଙ୍କୁ ଖୁସି ଲାଗିବ। ମୋର ସବୁଦିନ ସେଇଟା ଚେଷ୍ଟା ଥାଉଛି। ତ ମୋର ଏବେ ଅଟା ଦଳିକିରି ହେଇଯାଇଥିଲା, ତାପରେ ଏବେ ତରକାରୀ ବସେଇବେ। ଆକ୍ଚୁଆଲି ହଜବେଣ୍ଡ ସବୁ କରୁଛନ୍ତି, ଲେକିନ୍ ଭଏସ୍ ଓଭର୍ ମୁଁ କରିଛି। ତ ଏଇଟା ଘିଅରେ ବନେଇବେ ଟିକେ, କାହିଁକି ଆଜି ସୋମବାର। ସେମିତି ବି ଯଦି ମୁଁ ଘିଅ ନ ପକେଇବି, ପରେ ଯେବେ ବି ଆମେ ଏମିତି ସିମ୍ପଲ୍ ତରକାରୀ କରୁଛୁ, ଉପରେ ଟିକେ ଘିଅ ପକେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ବଢ଼ିଯାଉଛି। ଆଉ ଘିଅଟା ବେଶୀ, ମତଲବ ବେଶୀ ତ ଖାଇଲେ କେଉଁଟା ବି ଭଲ ନାହିଁ, ଲେକିନ୍ ତେଲ ଜାଗାରେ ଆମେ ଯଦି ଘିଅ ଖାଇବା ଟିକେ ମତଲବ ଦେହ ପାଇଁ ଭଲ ଥାଉଛି। ତ ନିଶ୍ଚୟ ଘିଅ ୟୁଜ୍ କରୁଥିବେ ଯିଏ ଯେଉଁମାନେ ମୋଷ୍ଟଲି ନନଭେଜ୍ ବଗେରା ଖାଉନାହାନ୍ତି। ତ ବାସ୍ ସାଦା ଦିନରେ ତ ମୋଷ୍ଟଲି ଆମର ପିଲାମାନଙ୍କୁ ବି ବହୁତ ଭଲ ଲାଗୁଛି, ମୋତେ ବି ଭଲ ଲାଗୁଛି। ବାସ୍ ଘିଅ ପକେଇଦେଲେ, ଗରମ ହେଲା ପରେ ଜିରା ଆଉ ସୋରିଷ ଫୁଟେଇ ଦେଇଛନ୍ତି। ଆଉ ସେ ଟିକେ ବେଶୀ ଫୁଟୁଛନ୍ତି ଜିରା ଆଉ ସୋରିଷ। ଆଉ ଅଳ୍ପ କଡ଼ିପତ୍ତା, କଞ୍ଚାମରିଚ ବି କାଟିକି ରଖିଛନ୍ତି, ସେଇଟା ବି ତଡ଼କାରେ ଦେଇଦେବେ। ତ ନିଶ୍ଚୟ ଆପଣ କଡ଼ିପତ୍ତା ମିକ୍ସ ତରକାରୀରେ ଦେବେ। ଦେଖିଥିବେ ମୋର ମୋଷ୍ଟଲି ତରକାରୀ ହେରକାରେ ବି ମୁଁ କଡ଼ିପତ୍ତା ପକେଇଥାଉଛି। ଖାସ କରି ଆମ ସମସ୍ତଙ୍କୁ ଭଲ ଲାଗୁଛି ଏମିତି ଡିଶ୍ ବନେଇଲେ। ଆଉ ଏଥିରେ ରସୁଣ ଆଜି ପଡ଼ିବନି, ଖାଲି ଅଦା ଛେଚିକି ରଖିଛନ୍ତି, ଅଦାଟା ପକେଇବେ। ଆଉ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ ବି କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ଏବେ ପକେଇଲେ ଅଦା। ଅଦାକୁ ଛେଚିକି ରଖିଥିଲେ, ଆପଣ ଚାହିଁଲେ କଦ୍ଦୁକସ କରି ପକେଇ ପାରିବେ। ତାପରେ ଟିକେ ଭାଜିଲା ପରେ ଟମାଟୋ ପକେଇଦେଲେ। ଟମାଟୋ ସେ ଟିକେ ବେଶୀ ୟୁଜ୍ କରନ୍ତି, ତ ଗୋଟେ ବଡ଼ ସାଇଜ୍ର କାଟିଛନ୍ତି ବା ଆମେ 4 ଜଣ ପାଇଁ 2ଟା ଟମାଟୋ ନେଇଯିବୁ, ଯଦି ଆପଣଙ୍କୁ ଟିକେ ଖଟା ଦରକାର। ବାସ୍ ଟମାଟୋ ଟିକେ ସଫ୍ଟ ହେବାକୁ ଦେବା 1ରୁ 2 ମିନିଟ୍। ତାପରେ ଆମେ ଯେଉଁ ପାଉଡ଼ର ମସଲା ଅଛି ସେଗୁଡ଼ାକ ପକେଇଦେବା। ତ ଆକ୍ଚୁଆଲି ହଜବେଣ୍ଡ ସବୁଦିନ ଯେଉଁ ତରକାରୀଟା କରୁଛନ୍ତି ବିଲକୁଲ ଅଲଗା ଲାଗୁଛି ଆଉ ଟେଷ୍ଟ ବହୁତ ବଢ଼ିଆ ଆସୁଛି। ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି, କାହିଁକି ମୋତେ ଯେଉଁଟା ଭଲ ଲାଗୁଛି ନିଶ୍ଚୟ ଆପଣମାନଙ୍କୁ ସାୟଦ ଭଲ ଲାଗିବ, ସେଥିପାଇଁ ଦେଖେଇଲି। ତ ତାପରେ ତାଙ୍କେ ଟମାଟୋ ଟିକେ ସଫ୍ଟ ହେଲା ପରେ ହଳଦୀ ଗୁଣ୍ଡ ନେଲେ। ତାପରେ ଲାଲ ମିର୍ଚ ପାଉଡ଼ର ଆପଣଙ୍କ ଟେଷ୍ଟ ହିସାବରେ ନେବେ, ରାଗ କେତିକି ଖାଉଛନ୍ତି କମ୍ ବହୁତ ବି କରିପାରିବେ। ତାପରେ ଧନିଆ ପାଉଡ଼ର ଟିକେ ବେଶୀ ଦେବେ, ସେଥିରେ ଟେଷ୍ଟ ବହୁତ ବଢ଼ିଆ ଆସୁଛି। କାହିଁକି ଆଜି ବେଶୀ କିଛି ମସଲା ପଡ଼ୁନି। ଧନିଆ ପାଉଡ଼ର, ଯଦି ଜିରା ପାଉଡ଼ର ଥିବ ସେଇଟା ବି ଦେବେ। ମୁଁ ଜିରା ପାଉଡ଼ର ଦେଇନି, କାହିଁକି ଜିରା ତଡ଼କା ଲଗେଇଛି ଆଉ ମୋ ପାଖରେ ଫିଲହାଲ ନାହିଁ ବି। ତାପରେ ଏଇଟା ମିକ୍ସ ଭେଜ୍, ତ ସବୁ କାଟିଛନ୍ତି, ବାଇଗଣ, ଆଳୁ, ଫୁଲକୋବି, ଗାଜର ଆଉ ମୁନିକା ଥିଲା, ମୁନିକା ବି ପକା ହେଇଛି। ଆଉ ମୁଁ ଦେଖେଇଥିଲି ଯେଉଁ ସୁରନ କହୁଛି, ସୁରନ ମାନେ ଓଲଡ଼ା, ସେଇଟା ବି ଥିଲା। ତ ବହୁତ ବଢ଼ିଆ ଲାଗିବ। ଯେଉଁ ବି ପରିବା ଥିବ ଆପଣ ପକାଇ ପାରିବେ। ବାସ୍ ପକାଇଲା ପରେ ମିକ୍ସ କରିଦେଇଛନ୍ତି। ତାପରେ ଦେଖନ୍ତୁ, କଲର୍ କରିସାରିଲା, ମିକ୍ସ କଲା ପରେ କେତେ ବଢ଼ିଆ ତାର କଲର୍ ଆସିଲା। ଆଉ ବହୁତ ଥରେ ଟ୍ରାଏ କରିବେ, ମୁନିକା ବି ଦେବେ, ତ ବହୁତ ଗୋଟେ ୟମି ଟେଷ୍ଟି ବନୁଛି, ସିମ୍ପଲ୍। ତାପରେ ଟିକେ ସମୟ 2ରୁ 3 ମିନିଟ୍ ସେ ଢଙ୍କନ ଲଗେଇ ରଖିଦେଇଥିଲେ। ତାପରେ ପାଣି ଏତିକି ପରିବାରେ ପାଣି ସେ ଗ୍ଲାସ୍ଟି ଅଧେ, ମାନେ ଯେତିକି ପରିବା ଅଛି ପରିବାକୁ ଟିକେ ବୁଡ଼ିଲା ଯେ ଆପଣ ଦେଖିପାରୁଥିବେ, ସେଇ ହିସାବରେ ପାଣି ଦେବେ।
ତ ବହୁତ ବଢ଼ିଆ ହେବ। ବେଶୀ ସମୟ ସେ ପରିବାଟାକୁ ଭାଜି ନଥିଲେ, ଅଳ୍ପ ଭାଜିଲା ପରେ ପାଣି ଦେଇଦେଲେ। ତାପରେ ଏଇଠି ଏବେ ଟିକେ ନେଲେ, ଏଇଟା ହେଉଛି ମେନ୍ ତାଙ୍କର। ତାଙ୍କେ ବେସନ 2 ଚାମଚ ଦେଉଛନ୍ତି। ଆଉ ଦେଖ, ଏବେ ବେସନ ଦେଲା ପରେ ନା ଟିକେ ଲାଗିବ ଆପଣଙ୍କୁ କି ଗୁଳା ଗୁଳା ହେଇଗଲା, ଲେକିନ୍ ଲାଷ୍ଟରେ ବିଲକୁଲ ତରକାରୀ ହେଇଯାଉଛି, ବିଲକୁଲ ଜଣାପଡ଼ୁନି। ମୁଁ ବି ସିଏ ଯେବେ କରୁଥିଲେ, ମୁଁ କହିଲି ଏମିତି କ'ଣ ପକାଉଛ, କିଛି ମତଲବ ଗୁଳା ଗୁଳା ହେଇକି ରହିବ, ତରକାରୀ ଭଲ ଲାଗିବ, ଯେବେ ସେ ଷ୍ଟାର୍ଟିଂରେ ସିଏ ବନେଇଥିଲେ। ଲେକିନ୍ ପରେ ବିଲକୁଲ ବି ଜଣାପଡ଼ୁନି କି ଏମିତି ଗୁଳା ଅଛି ବା କିଛି ବି। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଜଣାପଡ଼ିବ। ବାସ୍ ଏମିତି ମିକ୍ସ କରିଦେଲେ, ତାପରେ ଆମେ ଏଟାକୁ ଢଙ୍କଣ ଲଗେଇ ରଖିଦେବା କମ୍ ସେ କମ୍ 5ରୁ 7 ମିନିଟ୍, ଟିକେ ମତଲବ ମିଡ଼ିୟମରୁ ସ୍ଲୋ କରିକିରି ଗ୍ୟାସଟା। ତାପରେ ଆମେ ଦେଖିବା କି କେମିତି ହେଇଛି। ଆଉ ଥରେ ନିଶ୍ଚୟ ଟ୍ରାଏ କରିବେ ରେସିପିଟା। ମୁଁ ମତଲବ ୟକିନରେ କହୁଛି କି ଗୋଟେ ଭେଜ୍, ମତଲବ ନା ଏଥିରେ ପନିର ପଡ଼ିଛି ନା କି ସ୍ପେଶାଲ ଭେଜିଟେବଲ୍ ପଡ଼ିଛି, ଲେକିନ୍ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ତାପରେ ଢଙ୍କଣ ଲଗେଇ ରଖିଦେଇଥିଲେ 5 ମିନିଟ୍ ଯାଏଁ। ତାପରେ ଏବେ ଦେଖ, ହାଫ୍ କୁକ୍ ହେଇଗଲାଣି, ଦେଖାଯାଉଥିବ ପାଣି ବି ଆମର କମିଯାଇଛି। ଆଉ ତାପରେ ସେ ଲୁଣ ଦେବେ। ମୁଁ ତ ଷ୍ଟାର୍ଟିଂରେ ଯେବେ ପକାଉଛି ମସଲା, ସେ ଟାଇମ୍ରେ ଲୁଣ ଦେଉଛନ୍ତି, ଲୁଣ ଦେଇଦେଉଛି। ଲେକିନ୍ ହଜବେଣ୍ଡ ଯେବେ ବି ବନେ, ଲାଷ୍ଟରେ ଟିକେ ମତଲବ ଟିକେ ସମୟ ବାହାର କରିବା ପୂର୍ବରୁ ଥିବ, ସେବେ ହିଁ ସେ ଲୁଣ ପକାଉଛନ୍ତି। ତ ଏବେ ଲୁଣ ଦେଇଦେଲେ, ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ତ ହେଇଗଲା। ତାପରେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆଉ ଥରେ ଢଙ୍କଣ ଲଗେଇକିରି 4ରୁ 5, କାହିଁକି ଟିକେ ଝୋଳ ଅଛି, ମୋତେ ଏତେ ଝୋଳ ଦରକାର ନାହିଁ, ଟିକେ ଆହୁରି ମତଲବ ଜୁକୁଜୁକିଆ ଦରକାର। ତ ସେଥିପାଇଁ ଆହୁରି 4ରୁ 5 ମିନିଟ୍ ବାସ୍ ବସେଇଦେବା। ତାପରେ ଆମର ତରକାରୀ ରେଡ଼ି ହେଇଯିବ। ତ ଦେଖନ୍ତୁ ଲାଷ୍ଟରେ କ'ଣ କରୁଛି। ଆଉ ଏବେ ମୁଁ ଯେଉଁ ଜବାର ରୁଟି ରଖିଛି, କେମିତି କ'ଣ ବନେଇବି। ଦେଖିଥିଲେ, ମୁଁ ଅଟା ଦଳିକି ରଖିଥିଲି, ଜବାର ଆଉ ଗହମ ଚୁନା ଯାହା ମିଶେଇକି ରଖିଥିଲି ହାଫ୍ ହାଫ୍ କରିକି, ତାକି ବେଲିବାକୁ ଭଲ ହେବ। ଯଦି ଖାଲି ଜବାର ବା ବାଜରା ନେବେ, ଟିକେ ମତଲବ ତଳେ ତ ଏକ ତ ଜରି ପକେଇକି କରିବାକୁ ପଡ଼ିବ, ନହେଲେ ହାତରେ ହିଁ ସେଇଟା ବେଲିବାକୁ ପଡ଼ୁଛି, ଯେଉଁ ମହାରାଷ୍ଟ୍ରରେ ବହୁତ ଫେମସ୍। ଆଉ ସେଇଟା ମୁଁ କେବେ ଯଦି ବନେଇ, ସେମିତି ବନଉଛି, ସେଇଟା ଟିକେ ଟାଇମ୍ ଟେକିଂ ହେଉଛି। ଯଦି କେବେ ମୁଁ ଟ୍ରାଏ କରିବି, ମୁଁ ବନଉଛି, ଲେକିନ୍ ଯଦି ଆଉଥରେ କେବେ ବନେଇବି, ବହୁତ କମ୍ ବନଉଛି, ରେରଲି ବନଉଛି, ଯଦି ବନେଇବି ତ ନିଶ୍ଚୟ ଦେଖେଇବି। ଏଇଟା ବି ଟିକେ ମତଲବ ନର୍ମାଲ୍ ରୁଟିଠୁ ଟିକେ ଟାଇମ୍ ଲାଗୁଛି ସେକିବା ପାଇଁ, ଜବାର ବା ବାଜରା ବା ଯେଉଁଟା ବି ମାଣ୍ଡିଆ ଚୁନାରେ ବି ଅଟା କରିବେ। ଆଉ ଦେଖନ୍ତୁ, ହଜବେଣ୍ଡ ମୁଁ ତ ବିଲକୁଲ କ'ଣ ଯେ ଟିକେ ଦୁଇ ସାଇଡ଼୍ ହେଇଗଲେ ବିଲକୁଲ ଡାଇରେକ୍ଟ ତାୱାରେ ପକେଇକି କରିଦେଉଛି, ଲେକିନ୍ ହଜବେଣ୍ଡ ବିଲକୁଲ ସେକି ସେକିରି କରୁଛନ୍ତି। ଆଉ ଦେଖନ୍ତୁ, ଏମିତି କପଡ଼ାରେ ତାଙ୍କୁ ଏମିତି ବହୁତ ଭଲ ଲାଗୁଛି, ସେ ସେକିରି କରୁଛନ୍ତି। ଦେଖିଲ ଫ୍ରେଣ୍ଡସ୍, ହଜବେଣ୍ଡ ଏଇଠି ଏକଦମ ଜବରଦସ୍ତ ଏକଦମ ବନେଇ ଦେଉଛନ୍ତି ଫୁଲକା ଟାଇପ୍ର। ଆଗେ ଆସୁନଥିଲା, ଲେକିନ୍ ଏବେ ବିଲକୁଲ ବନେଇ ଦେଉଛନ୍ତି। ଆଉ ତରକାରୀ ବି ତାଙ୍କର ହେଇଗଲା। ମୁଁ ଦେଖିଥିବେ ଆପଣ, ଯେତେବେଳେ ଆମେ ଚଣା ଚୁନା ପକେଇଥିଲେ ଗୁଳା ଗୁଳା ଦେଖୁଥିଲା, ଦେଖନ୍ତୁ ଲାଷ୍ଟରେ ବିଲକୁଲ ବି ନାହିଁ। ତାପରେ ଏମିତି ଟିକେ ପ୍ରେସ୍ କରିଦେବେ, ତାକି ତରକାରୀଟା ମତଲବ ଲଟପଟିଆ ହେଇଯିବ ଏପଟେ ସେପଟେ। କ'ଣ କହୁଛନ୍ତି ୱାର୍ଡ଼ଟା ଜଣା ନାହିଁ, ଲଟପଟିଆ କହୁଛନ୍ତି ନା କ'ଣ, ଆମର ତ ଆମେ ଜୁକୁଜୁକିଆ ବି କହିଦେଉଛୁ ବୋଉ। ବିଲକୁଲ ଏକଦମ ମତଲବ ବହୁତ ବଢ଼ିଆ ଆସିବ। ତାପରେ ଲାଷ୍ଟରେ ଧନିଆ ପତ୍ର ପକାଇଦେବେ, ତ ଏକଦମ ୟମି ହେଇଯିବ। ଆଉ ଯଦି ବେଶୀ ଆହୁରି ଟେଷ୍ଟ ଦରକାର, ତ ଆପଣ ସର୍ଭ କଲାବେଳୁ ଉପରେ ଘିଅ ଚାମଚ ପକାଇଦେବେ। ଲେକିନ୍ ଅଲରେଡ଼ି ଆମର ଜବାର ରୁଟି ହେଇଛି, ତ ରୁଟିରେ ଆମେ ମଝିରେ ଲଗାଇଥାଉଛୁ, ତ ବାସ୍ ସେଥିରେ କିଛି ଘିଅ ଦେବାର ନାହିଁ, ବାସ୍ ହେଇଗଲା ଆମର। ତ ଦେଖନ୍ତୁ କେତେ ୟମି ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ରିଏଲି ଥରେ ଟ୍ରାଏ କରିବେ, ମୋତେ ଇଚ୍ଛା ହେଲାଣି ଆଉ ଥରେ ଖାଇବା ପାଇଁ। ଆଉ ଦେଖ, ହଜବେଣ୍ଡ ମୋର ଗୋଟେ କ୍ଲିକ୍ ନେଇଥିଲି ରୋଷେଇ କଲାବେଳେ, ତ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ବାସ୍ ହେଇଗଲା ତରକାରୀ, ଦେଖନ୍ତୁ କେତେ ବଢ଼ିଆ। ତ ଏବେ ଆମେ ଏନ୍ଜୟ କରିବୁ ରୁଟି। ଆଉ ଆଜିର ବାସ୍ ଏକଦମ ଗୋଟେ ସ୍ୱାସ୍ତିକ, ମତଲବ ବିଲକୁଲ କିଛି ବି ନ ପଡ଼ିକିରି ସିମ୍ପଲ୍ ଗୋଟେ ତରକାରୀ ଆଉ ରୁଟି। ତ ଚାଲନ୍ତୁ ଡିନର୍ ଆପଣ ବି ଆମ ସାଙ୍ଗରେ କରିବେ। ଆଉ ଦେଖନ୍ତୁ, ମୁଁ ଏବେ ସର୍ଭ କରିଦେଉଛି, କାହିଁକି ଅଲରେଡ଼ି ଲେଟ୍ ହେଲାଣି, ତ ଖାଇବୁ। ଆଉ ନିଶ୍ଚୟ ଆପଣ ଯଦି ଯେବେ ବି ମତଲବ ପିଆଜ ରସୁଣ ବା କିଛି ପକାଉନଥିବେ, ସେ ଟାଇମ୍ରେ ଏମିତି ତରକାରୀ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ବାସ୍ ଆମର ରାତିର ଆଜିର ଏମିତି ଥିଲା ଥାଳି। ଦେଖନ୍ତୁ, ଜବା ରୁଟି, ମିଠା। ବାସ୍ ଏବେ ଲଭ୍ୟ ଏନ୍ଜୟ କରୁଛି, କହିବ। ତ ଫ୍ରେଣ୍ଡ ମାନେ, ଯଦି ଆଜିର ବ୍ଲଗ୍ଟା ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ମୋର ରକ୍ଷାବନ୍ଧନ ବ୍ଲଗ୍ ଆସିବ, ନିଶ୍ଚୟ ଦେଖିବେ। ଆଗର ବ୍ଲଗ୍ ଗୁଡ଼ା ଦେଖିନଥିଲେ ବି ନିଶ୍ଚୟ ଦେଖିନେବେ ଆଉ ବହୁତ ଖୁସି ରହିବେ, ହ୍ୟାପି ରହିବେ। ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ମୋ ବ୍ଲଗ୍ ଦେଖୁଛନ୍ତି। ଆଉ ଥରେ ମିଶିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।